ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 528, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ। ଆପଣଙ୍କୁ ଏତିକି କହି ରଖିବାକୁ ଚାହିଁବି, ଭିଡ଼ିଓ ତ ଷ୍ଟାର୍ଟ କରିବା, ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ବି ଅଛି, ଆମେ ଆଲୋଚନା କରିବା। ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ଦାୟିତ୍ୱ ରହିଛି ଯେ ଯେହେତୁ ଆପଣ ଇନଫର୍ମେସନ୍ କିଛି ପାଇପାରୁଛନ୍ତି, ଯେଉଁମାନେ ଆପଣମାନେ ଲାଇକ୍ କରୁନାହାନ୍ତି, ଯେତେ ସମୟ ଦେଖୁଛନ୍ତି, ଆପଣଙ୍କର ଇନଫର୍ମେସନ୍ ପାଇପାରୁଛନ୍ତି, ଚ୍ୟାନେଲକୁ ଭଲ ପାଉଛନ୍ତି, ଆପଣମାନେ ଲାଇକ୍ କରୁନାହାନ୍ତି ଏବଂ ସହିତ ସେୟାର କରୁନାହାନ୍ତି, ଏଇଟା ଗୋଟେ ଅଫସୋସ ରହୁଛି। ଏତିକି ଆପଣ କରନ୍ତୁ। ଚ୍ୟାନେଲ ତ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଦେଖନ୍ତୁ, 30% ଭ୍ୟୁଅର୍ ଏଭଳି ବି ଆମ ଚ୍ୟାନେଲ୍ ଅଛନ୍ତି ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ବଟ୍ ରେଗୁଲାର ଭ୍ୟୁ ଦେଖନ୍ତି, ଆପଣଙ୍କର ଅପଡ଼େଟ୍ ଦେଖନ୍ତି। ଦେଖନ୍ତୁ, ଫାଷ୍ଟ ଆମେ ଦେଖିବା, ମାନେ ଅପଡ଼େଟ୍କୁ ଯିବା, ତାପରେ ଆପଣଙ୍କୁ କହିବି ଯଦି ଓଏସ୍ଏସ୍ର ବା ଆପଣଙ୍କର ସିଟି ବିଏଡ଼୍ର କୋଚିଂ ପାଇଁ ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମ ସହ ଯୋଗାଯୋଗ କରିପାରିବେ। ତ ଦେଖନ୍ତୁ, ମୁଁ ଟ୍ୱିଟ୍ କରିଛି ଆଜି, ଯିଏ ରହିଛନ୍ତି କଟକର ପ୍ରେସିଡେଣ୍ଟ ରହିଛନ୍ତି ଈଶ୍ୱର, ସେ ଟ୍ୱିଟ୍ କରିଥିଲେ ଯେ ମନ୍ତ୍ରୀ ବର୍ତ୍ତମାନ ନିଖୋଜ, ନିଖୋଜ ଶିକ୍ଷା ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ନିଖୋଜ। କାହିଁକି ନା କଳା ବିଜ୍ଞାନ ଶିକ୍ଷକ ଆଶାୟୀମାନଙ୍କର ଅନେକ ଟ୍ୱିଟ୍ ପରେ ମଧ୍ୟ ଉତ୍ତର ଦେଉନାହାନ୍ତି ମାନନୀୟ ଗଣଶିକ୍ଷା ମନ୍ତ୍ରୀ। ସମ୍ଭବତଃ ସେ ନିଖୋଜ ଅଛନ୍ତି ଅଥବା କେଉଁଆଡ଼େ ଚାଲି ଯାଇଛନ୍ତି। ଯଦି କେହି ସହୃଦୟ ବ୍ୟକ୍ତି ମାନନୀୟ ଶିକ୍ଷାମନ୍ତ୍ରୀଙ୍କ ସନ୍ଧାନ କରନ୍ତି, ତେବେ ଆମମାନଙ୍କୁ ନିଶ୍ଚୟ ଜଣାଇବେ ବୋଲି ସେ ଲେଖିଛନ୍ତି ଏବଂ ମୁଁ ତାକୁ ରିଟ୍ୱିଟ୍ ବି କରିଛି। ତ ଆପଣମାନେ ଯଦି ଚାହିଁବେ, ନିଶ୍ଚିତ ଭାବରେ ଏଭଳି ୟୁନିକ୍ ୱେରେ ଆପଣଙ୍କର କିଛି ଡିଫରେଣ୍ଟ ଆପଣ ମାନେ କନସେପ୍ଟ କରିକି ଆପଣ ଟ୍ୱିଟ୍ କରିପାରିବେ, ଯାହାଫଳରେ ଆପଣଙ୍କ ଦାବି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ଆପଣ ଦେଖନ୍ତୁ, ହାଇକୋର୍ଟ ଓଡ଼ିଶା, ତାଙ୍କ ପାଖରୁ ଆପଣଙ୍କର ଚିଠି ରହିଛି ଯେ ହାଇକୋର୍ଟରେ ବି ବର୍ତ୍ତମାନ କୋଭିଡ଼କୁ ଆଖି ଆଗରେ ରଖି, କୋଭିଡ଼ ପ୍ୟାଣ୍ଡେମିକ୍ ସିଚୁଏସନ୍ ଆଖି ଆଗରେ ରଖି ବର୍ତ୍ତମାନ ହାଇକୋର୍ଟ ବି ବନ୍ଦ କରିଦିଆଗଲା। ଓକେ, ଆଣ୍ଡ ବର୍ତ୍ତମାନ ଅନଲାଇନ୍ ଯେମିତି ହେଉଥିଲା ସେମିତି ବର୍ତ୍ତମାନ ଚାଲିବ ହାଇକୋର୍ଟର ଶୁଣାଣି। ଏବଂ କରୋନା ଭୟାବହତା ଦୃଷ୍ଟିରେ ରଖି ସମୀରଞ୍ଜନ ଦାସ ବି ଆପଣଙ୍କର ଘୋଷଣା କରିଛନ୍ତି, କରୋନା ପାଇଁ ତାଙ୍କର ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିବ, ତାଙ୍କୁ କରୋନା ଡର ରହିଛି। ତ କିନ୍ତୁ ଦାବି ଉଠୁଛି ଏଇଆ ଯେ ଶିକ୍ଷକମାନଙ୍କର ପ୍ରାଣହାନି ଘଟୁଛି। ସେଥିରେ ଆପଣଙ୍କର ମୁଁ ଆପଣଙ୍କର ପଶ୍ଚିମବଙ୍ଗରେ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି। ପଶ୍ଚିମବଙ୍ଗରେ ତ ଟିଚରଙ୍କ ମୃତ୍ୟୁ ଘଟିଛି। ଉତ୍ତରପ୍ରଦେଶରେ ଆପଣ ଦେଖନ୍ତୁ, 577 ଶିକ୍ଷକ ମୃତ୍ୟୁ ଘଟିଛି। ନିର୍ବାଚନ କାର୍ଯ୍ୟ ନିୟୋଜିତ ଥିଲେ 577 ଟିଚର। ଏବଂ ମୁଁ ଯଦି କହିବି ଓଡ଼ିଶା କଥା, ଓଡ଼ିଶାରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆପଣ ଆଗ ବର୍ଷ ଛାଡ଼ନ୍ତୁ, ଏଇ ବର୍ଷ ଯଦି କଥା କହିବା, ଏଇ ବର୍ଷ ଏଇଟା ଦୁଇ ଅଙ୍କ ଛୁଇଁ ସାରିଲାଣି, ଦୁଇ ଅଙ୍କ ଛୁଇଁ ସାରିଲାଣି। ଏବଂ ପିପିଲିରେ ମଧ୍ୟ ଇଲେକ୍ସନ୍ ଅଛି, ସେଠି ବି ଟିଚରମାନଙ୍କ ଡ୍ୟୁଟି ପଡ଼ିବ। ତ ସେଠି ବି ଟିଚରମାନଙ୍କୁ କରୋନା ହେବା ଯଥେଷ୍ଟ ସମ୍ଭାବନା ଅଛି। ଅର୍ଥାତ୍ ଏଇଟା ଆପଣଙ୍କର ଥ୍ରୀ ଡିଜିଟ୍ ଛୁଇଁବା କିଛି ଅସମ୍ଭବ ନୁହେଁ ମେ ମାସ ସୁଦ୍ଧା। ତ ଆକୁ ଯଦି ଆପଣ ମାନେ ଏତିକି କହିବି, ଶିକ୍ଷକମାନଙ୍କର ସୁବିଧା ଅସୁବିଧାରେ ତାଙ୍କର ଯେତେବେଳେ କିଛି ବିପଦ ଆସୁଛି, ଶିକ୍ଷକ ସମାଜ ବିପଦ ଆସୁଛି, ସେତେବେଳେ ଯଦି ଶିକ୍ଷକ ସଂଗଠନ ସହାୟତା ଠିଆ ନ ହେବ, ତାହେଲେ ଶିକ୍ଷକ ସଂଗଠନ କ'ଣ ପାଇଁ? ନିଶ୍ଚିତ ଭାବରେ ଆଶା କରିବି ଆପଣ ସମ୍ପୂର୍ଣ୍ଣ ଶିକ୍ଷକ ସମାଜର ହିତ ଦୃଷ୍ଟିରୁ ଏ ଜିନିଷକୁ ବିରୋଧ କରନ୍ତୁ ଏବଂ ଶିକ୍ଷକମାନଙ୍କର ଡ୍ୟୁଟି ଯେଉଁଠି ଆପଣଙ୍କର କାମ କରନ୍ତୁ ଶିକ୍ଷକମାନେ, ମନା ନାହିଁ, କିନ୍ତୁ ହଁ, ଯେଉଁଠି କରୋନା ସଂକ୍ରମଣ ଭୟ ରହିଛି, କରୋନା ହେବାର ଭୟ ରହିଛି, ସେଠି ଶିକ୍ଷକ ଡ୍ୟୁଟି ନ ଦିଆଯାଉ। ସେଠି ଯେଉଁମାନେ ମେଡ଼ିକାଲ ସାଇନ୍ସର କିଛି କୋର୍ସ କରିଛନ୍ତି, ପଢ଼ିଛନ୍ତି, ପ୍ରିକସନ୍ ନେଇପାରିବେ, ସେମାନଙ୍କୁ ନିଯୁକ୍ତି ଦିଆଯାଉ। ଦେଖନ୍ତୁ, ହିନ୍ଦୁ ସେନା ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର, ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ବିକ୍ଷୋଭ କରାଯାଉଛି। ବିଭିନ୍ନ ଜାଗାରେ ବିକ୍ଷୋଭ କରାଯାଉଛି ଏବଂ ଏହି ବିକ୍ଷୋଭ ଥମିବାର ନାଁ ବି ନେଉନି। ପିଲାମାନେ ରାଜରାସ୍ତାକୁ ଅବରୋଧ କରୁଛନ୍ତି, ଆପଣ ଦେଖୁଛନ୍ତି ତିଗିରିଆରେ ଏବଂ ଏଠି ଚଣ୍ଡିଖୋଲରେ ମଧ୍ୟ ପିଲାମାନେ ବିରୋଧ କରୁଛନ୍ତି। କିନ୍ତୁ ହଁ, ମାନେ ଆପଣ ଦେଖେଇଥିଲେ, ମୁଁ ଆପଣଙ୍କୁ ଦେଖେଇଥିଲି ଯେ ମନ୍ତ୍ରୀଙ୍କ କହିବା କଥା, ବିଭାଗର କହିବା କଥା ଯେ ଯେହେତୁ ଜୁନ୍ ଜୁଲାଇ ସୁଦ୍ଧା ଯଦି ଏକ୍ଜାମ୍ ହେଇପାରିବ, ତାହେଲେ ବାତିଲର ସମ୍ଭାବନା ଉଠୁନାହିଁ। ଯଦି ପରୀକ୍ଷା ଜୁନ୍ ଜୁଲାଇ ସୁଦ୍ଧା ନ ହେଇପାରିବ, ତାହେଲେ ହୁଏତ ବାତିଲ ହେଇପାରେ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ସରକାରୀ ଅଫିସ ଲାଗି କୋଭିଡ ଗାଇଡ଼ଲାଇନ୍, ଅଫିସ ନ ଆସି ଘରୁ କାମ କରିପାରିବେ। ଆପଣ ଦେଖିପାରୁଛନ୍ତି କେତେ କର୍ମଚାରୀ ଅଫିସ ଚାଲିବ, ବିଭାଗୀୟ ମୁଖ୍ୟ ନିଷ୍ପତ୍ତି ନେବେ ଏବଂ ବଢ଼ୁଥିବା କୋଭିଡ ସଂକ୍ରମଣକୁ ନେଇ ସରକାରଙ୍କ ନିଷ୍ପତ୍ତି ଏ ରହିଛି। ତ ସବୁଠି ସବୁ ଜିନିଷ ହେବ, କିନ୍ତୁ ଶିକ୍ଷକମାନେ ଫିଜିକାଲି ସ୍କୁଲ ଆସିବେ, ପିଲାମାନଙ୍କ ଆଡ଼ମିସନ୍ କରିବେ, କରୋନା ଆଫେକ୍ଟେଡ଼ ହେବେ ଏବଂ ମୃତ୍ୟୁ ମୁଖରେ ପଡ଼ିବେ। ଏହା ହିଁ ସରକାରଙ୍କର ମନସା। ତ ୟାକୁ ବି ବିରୋଧ କରିବାକୁ କେହି ବାହାରୁ ନାହାନ୍ତି। ଭ୍ୟାକେସନ୍ ବି କ୍ୟାନସଲ୍ ହେଲା, ବିରୋଧ କରିବାକୁ କେହି ବାହାରୁ ନାହାନ୍ତି। ନେକ୍ସଟ ଦେଖନ୍ତୁ, ଅଙ୍ଗନବାଡ଼ି କର୍ମୀଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା, ଘରୋଇ ହସ୍ପିଟାଲରେ ଧାରଣା ଦେଲେ ଅଙ୍ଗନବାଡ଼ି। ଦେଖନ୍ତୁ, ସଂଘ କୁହନ୍ତି ଏହାକୁ ଯେ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଯେହେତୁ ଗୋଟେ ମୃତ୍ୟୁ ହେଉ ହେଉ ସେମାନେ ଷ୍ଟ୍ରାଇକ୍ କରିବା ଆରମ୍ଭ କରିଦେଲେଣି, କିନ୍ତୁ ଶିକ୍ଷକ ସମାଜରେ ଶିକ୍ଷକମାନଙ୍କ ମୃତ୍ୟୁର ଢେର ଲାଗିଗଲାଣି, କିନ୍ତୁ ସମସ୍ତେ ଚୁପ୍। ଦେଖନ୍ତୁ।
ପରିବାରକୁ ସହାୟତା ବି ଦାବି କରାଯାଇଛି। ଏବଂ ନେକ୍ସଟ ଆପଣ ଦେଖିପାରୁଛନ୍ତି, ମଧ୍ୟାହ୍ନ ଭୋଜନ ପାଇଁ ୬ ମାସ ଚାଉଳ ବି ମହଜୁଦ ରଖିବା ପାଇଁ ଓଡ଼ିଶାର ଶିକ୍ଷା ବିଭାଗ, ଗଣଶିକ୍ଷା ବିଭାଗର ଯେଉଁ ପିଲାମାନେ ଅଛନ୍ତି ପ୍ରଥମରୁ ଅଷ୍ଟମ, ସେମାନଙ୍କୁ ଦିଆଯିବ ଆଗାମୀ ୬ ମାସ ପର୍ଯ୍ୟନ୍ତ। ହୁଏତ ସ୍କୁଲ ବି ଆଗାମୀ ୬ ମାସ ପର୍ଯ୍ୟନ୍ତ ଖୋଲିବାର କୌଣସି ସମ୍ଭାବନା ନାହିଁ। ପ୍ରଥମରୁ ଅଷ୍ଟମ ଆମେ ଦେଖିବା, ଯେହେତୁ କୁହାଯାଉଛି ୬ ମାସ ଆସନ୍ତା ଆପଣଙ୍କୁ ୬ ମାସ ଚାଉଳ ସ୍ଥଗିତ ରଖିବା ପାଇଁ, ଯାହାକି ପିଲାମାନଙ୍କୁ ଦିଆଯିବ, ଘରକୁ ଦିଆଯିବ। ଅର୍ଥାତ୍ ଆମେ ଯଦି ବର୍ତ୍ତମାନ ଦେଖିବା, ମେ ମାସ ଅଛି, ମେ, ଜୁନ, ଜୁଲାଇ, ଦେନ୍ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ପର୍ଯ୍ୟନ୍ତ ବି ଆପଣଙ୍କ ଚାଉଳ ପାଇଁ ନିଷ୍ପତ୍ତି ନିଆଗଲାଣି, ଯେହେତୁ ସ୍କୁଲ ଖୋଲିବ ନାହିଁ। ଓକେ, ତ ନେକ୍ସଟ ଦେଖନ୍ତୁ, ମୃତ କରୋନା ଯୋଦ୍ଧାଙ୍କ ରାଜ୍ୟ ସରକାରଙ୍କ ଘୋଷଣା, ପ୍ରତି ପରିବାରକୁ ମିଳିବ। ହଁ, ଆପଣ କହିପାରନ୍ତି, ମୁଁ ଜାଣିଛି ଆପଣ କହିବେ ଯେ ଥମ୍ବନେଲରେ ଥିଲା ଯେ ପ୍ରଥମରୁ ଅଷ୍ଟମ ମାନେ ବର୍ତ୍ତମାନ ଏଣିକି ୬ ମାସ ପର୍ଯ୍ୟନ୍ତ ବନ୍ଦ, କେଉଁଠି ଆସିଲା? ଏଇ ଜିନିଷକୁ ଆମେ ନେଇକି ପ୍ରେଡ଼ିକ୍ସନ୍ କରିପାରିବା। ଆମେ ଆଗରୁ ବି ଏଇ ଜିନିଷକୁ ନେଇ ପ୍ରେଡ଼ିକ୍ସନ୍ କରିଥିଲେ ଏବଂ ସଠିକ୍ ବି ସେ ଜିନିଷ ଆସିଥିଲା ପ୍ରେଡ଼ିକ୍ସନ୍। ଆପଣ ଦେଖୁଛନ୍ତି, ମୃତ କରୋନା ଯୋଦ୍ଧାଙ୍କର ରାଜ୍ୟ ସରକାରଙ୍କ ଘୋଷଣା, ପରିବାରକୁ ମିଳିବ 50 ଲକ୍ଷ ଟଙ୍କା। କିନ୍ତୁ ଏଥିରେ ମାନେ ସେତିକି ମାନେ ହଇରାଣ ହରକତ କରାଯାଉଛି। ଜଣେ ଡାକ୍ତର ହୁଅନ୍ତୁ, ଜଣେ ପୋଲିସ କର୍ମଚାରୀ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ, ତାଙ୍କ ପରିବାର ସେତିକି ପାରିଆ ପଣିଆ ଅଛି, ସେମାନେ ଜାଣିଛନ୍ତି, ୱେଲ୍ ଅପଡେଟେଡ୍ ଆଣ୍ଡ ଯାଇକି ପଇସା ଆଣିପାରିବେ। କିନ୍ତୁ ଜଣେ ଶିକ୍ଷକଙ୍କ ମୃତ୍ୟୁ ଘଟିଲେ ତାଙ୍କୁ ଏ କରୋନା ଯୋଦ୍ଧା ପଇସା ମିଳୁଛି, ଯଦି କୋଭିଡ଼ ଡ୍ୟୁଟିରେ ଥିବେ ତାହେଲେ ମିଳୁଛି, ଯଦି କ୍ୱାରେଣ୍ଟାଇନ୍ ଡ୍ୟୁଟିରେ ତାହେଲେ ମିଳୁଛି, କିନ୍ତୁ ଆଡ଼ମିସନ୍ ସ୍କୁଲରେ କରୁଥିଲେ ମିଳିବନି, କାହିଁକିନା କରୋନା ଡ୍ୟୁଟି କରୁନାହାନ୍ତି। ଏବଂ କୌଣସି ଅନ୍ୟ ଡ୍ୟୁଟି କରୁଥିଲେ ମିଳିବନି, କିନ୍ତୁ କରୋନା ପାଇଁ ଡ୍ୟୁଟି କରୁଥିଲେ ମିଳିବ, କିନ୍ତୁ ତା ବି ବହୁ କଷ୍ଟରେ। ନେକ୍ସଟ ଦେଖନ୍ତୁ, ପୂର୍ବ ବର୍ଷ ତୁଳନାରେ ଏ ବର୍ଷ ବଜେଟ୍ 8% କମିଛି। ତେଣୁ ଯେଉଁମାନେ ଅର୍ଥନୀତିକୁ ସାଂଘାତିକ କରିଛି କରୋନାର, କିନ୍ତୁ ହଁ, ଏଇ ପଇସା କମୁ, ସବୁ ପେପରରେ ବାହାରିବ। କିନ୍ତୁ ଯେତେବେଳେ ଇଲେକ୍ସନ୍ ହେବ, ଆପଣ ପ୍ରତି ପେପର ଫ୍ରଣ୍ଟ ପେଜ୍ ଦେଖିବେ, ଗୋଟେ ଲେଖା ବିଜ୍ଞାପନ ପେପରରେ ଛପାଯିବ, ପୁରା ଗ୍ରୀନ୍ କଲର୍ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ତାଙ୍କ ବିଭାଗର ମନ୍ତ୍ରୀମାନଙ୍କର ସବୁ କିଛି ଛପାଯିବ। ଆପଣ ଜାଣିଛନ୍ତି, ଗୋଟେ ଫ୍ରଣ୍ଟ ପେପରରେ ଗୋଟେ ଲିଡ୍ ନ୍ୟୁଜ୍ ପେପର ଛାପିବା ପାଇଁ କେତେ ପଇସା ଲାଗେ? ଲକ୍ଷାଧିକ ଟଙ୍କା ଲାଗେ ଆଜ୍ଞା। ତ ପ୍ରତିଦିନ 5-6 ଲକ୍ଷ ଟଙ୍କା ସେମାନେ ପ୍ରତିଦିନ ଖର୍ଚ୍ଚ କରିବେ 5-6ଟା ନ୍ୟୁଜ୍ ପେପର ଦେବା ପାଇଁ। ଅର୍ଥାତ୍ ମାସେ କାଳ ଏଭଳି ଚାଲିବ। ଆପଣ ଚିନ୍ତା କରିପାରୁଛନ୍ତି କେତେ ଟଙ୍କା, କୋଟି କୋଟି ଟଙ୍କା ବିଜ୍ଞାପନରେ ଖର୍ଚ୍ଚ କରାଯିବ ଏବଂ ପଇସା ଖର୍ଚ୍ଚ କରାଯିବ, କାଳିଆ, ବଳିଆ, ଧଳିଆ, ଏସବୁ ନେଳିଆ ଯୋଜନା କରାଯିବ। ପୁଣି ଆଉଥରେ ସେ ପଇସା, ସେଥିରେ ପଇସା ଖର୍ଚ୍ଚ କରାଯିବ। କିନ୍ତୁ ତା ଆଗରୁ ସରକାର ଜାକି ହେବେ ଯେ ଆମ ପାଖରେ ପଇସା ନାହିଁ, ଆମେ ମାନେ ନିଯୁକ୍ତି ଦେଇପାରୁନୁ, କୌଣସି ବିକାଶମୂଳକ କାର୍ଯ୍ୟ କରିପାରୁନୁ। ଏହା ହିଁ ରହିଛି ଓଡ଼ିଶାର ବାସ୍ତବତା, ଏହା ହିଁ ରହିଛି ଓଡ଼ିଶାର ମାନେ ଯେଉଁ ରହିଛି ଆର୍ଥିକ ସ୍ଥିତିର ସତ୍ୟତା। ଆପଣମାନେ ଅବଗତ ହୁଅନ୍ତୁ ତା ସହିତ। ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ଅପଡେଟ୍ ଆପଣଙ୍କର ଯେ ଯୁକ୍ତ 2 ପରୀକ୍ଷା ବାତିଲ ସମ୍ଭାବନା ନାହିଁ। ମୁଁ ଯାହା ଆପଣଙ୍କୁ କହୁଥିଲି, ଆପଣ ଦେଖୁଥିଲେ ଏବଂ ଆଜି ମୁଁ ଆପଣଙ୍କୁ ନେଇ ଆସିଥିଲି, ଆପଣ ଦେଖିଥିଲେ ବି, ଯାହା ମାନେ ରହିଛି ପ୍ରାଇଭେଟ୍ ସ୍କୁଲ ଟିଚର ମାନେ ତେଲେଙ୍ଗାନାରେ, ତାଙ୍କୁ ପ୍ରତି ମାସକୁ 2000 ଟଙ୍କା ଲେଖାଏଁ ଏବଂ ମାନେ 25 କେଜି ଚାଉଳ ଦିଆଯିବ ଖାଇବା ପାଇଁ, ଯେପର୍ଯ୍ୟନ୍ତ ସ୍କୁଲ ନ ଖୋଲିଛି। କିନ୍ତୁ ଓଡ଼ିଶା ସରକାର 4000 ଯେଉଁ ରେକଗ୍ନାଇଜେସନ୍ ସ୍କୁଲ ଅଛି, ତାଙ୍କୁ ଦେବା ପାଇଁ କୁଣ୍ଠାବୋଧ କରୁଛନ୍ତି କ'ଣ ପାଇଁ? ଯଦି ଆପଣ ନିଶ୍ଚିତ ଭାବରେ ଆପଣ ପାଇବା ବି ଚାହୁଁଛନ୍ତି ତେଲେଙ୍ଗାନା ସରକାରଙ୍କ ଭଳି, ଟେଲିଗ୍ରାମରେ ଏଇ ଚିଠି ଅଛି, ଆପଣ ଡାଉନଲୋଡ୍ କରିକି ନିଜର ଆପ୍ଲିକେସନ୍ ଆଟାଚ୍ କରି ଗଣଶିକ୍ଷା ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ପଠାଇ ପାରିବେ ଡାଇରେକ୍ଟ ପୋଷ୍ଟାଲ ମାଧ୍ୟମରେ, ଯାହାଫଳରେ ବହୁ ସଂଖ୍ୟାରେ ପହଞ୍ଚିଲେ ହିଁ ଏଇ ଯୋଜନାକୁ ମଧ୍ୟ ଓଡ଼ିଶାରେ ଲାଗୁ କରାଯାଇପାରିବ, ଯାହାଫଳରେ ବେସରକାରୀ ଶିକ୍ଷକମାନେ ଯେଉଁମାନେ ଅଛନ୍ତି, ବର୍ଷେ ହେଲା ହଇରାଣ ହରକତର ସାମ୍ନା କରୁଛନ୍ତି, ସେମାନେ ଆର ମାନେ ଲାଭ ପାଇପାରିବେ। ତ ଏଇଟା ଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କଲେ। ନିଶ୍ଚିତ ଭାବେ ଆପଣଙ୍କୁ ଅନୁରୋଧ କରିବି, ଆପଣ ସମସ୍ତ ପାଖରେ ପହଞ୍ଚାଇବାରେ ଭିଡ଼ିଓ ସାହାଯ୍ୟ କରିବେ, ଯାହାଫଳରେ ସମସ୍ତ ପାଖରେ ବାର୍ତ୍ତା ପହଞ୍ଚି ପାରିବ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଯାଇ ଦିଅନ୍ତୁ।